ଉତ୍କଳ, ଯାହାର ବର୍ତ୍ତମାନ ନାମ ହେଉଛି ଓଡ଼ିଶା ଏବଂ ଆମେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଉଛେ। ଏ ଭୂମି ହେଉଛି ଆର୍ଯ୍ୟଭୂମି। ଏ ମାଟି ପୂତ ପବିତ୍ର। ଅନେକ ବୀର ସନ୍ତାନକୁ ଏ ମାଟି ଜନ୍ମ ଦେଇଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସର ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି, ଏଇ ଉତ୍କଳ ମାଟିର, ଏଇ ଓଡ଼ିଶା ମାଟିର ପୂର୍ବ ଗାଥାକୁ ନେଇ। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ଏଇ ସେହି ମାଟି। ସୂର୍ଯ୍ୟର ସମ ଥିଲା ଦୀପ୍ତିମାନ ଏ ଓଡ଼ିଶା ମାଟି ଆର୍ଯ୍ୟଭୂମି। ଶତ ସିଂହ ଠାରୁ ବଳି ବଳିଆନ ଥିଲେ ଏ ମାଟିରେ ସନ୍ତାନେ ଜନ୍ମି। ଶତ୍ରୁ ଆଗରେ ରଣ ହୁଙ୍କାରେ ଲଢ଼ୁଥିଲେ ଦର୍ପେ ଛାତି ଦେଖାଇ। ଏଇ ସେହି ମାଟି ମୋ ଓଡ଼ିଶା ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ଲଙ୍ଘି ସାତ ନଈ 13 ପାରାବାର ଯା ସନ୍ତାନେ ଦିନେ ବାଣିଜ୍ୟ କରି ବୋହି ଆଣୁଥିଲେ ଧନ ଦୌଲତ ବିଦେଶେ ରଚାଇ କଳା ଚାତୁରୀ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତେ ନିଜ କାୟାକୁ ଯେ ଥିଲେ ବିସ୍ତାରୀ। ଏଇ ସେହି ମାଟି ମୋ ଓଡ଼ିଶା ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ଏ ମାଟି ପୁଅର କାରିଗରୀ ଦିନେ ଜଗତେ ପକାଇଥିଲା ଚହଳ। ମୂକ ସାକ୍ଷୀ ରୂପେ ପୁରୀ କୋଣାର୍କ ସଦର୍ପରେ ଟେକି ଅଛନ୍ତି ଶିର। ଯାହାର ଦାୟାଦ ବାଜିଆ ଧରମା ଜାତି ପାଇଁ ଦେଲେ ଜୀବନ ବଳି। ଏଇ ସେହି ମାଟି ମୋ ଓଡ଼ିଶା ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅତୀବ ସୁନ୍ଦର ଯାହାର ରୂପ। ପ୍ରାକୃତିକ ସମ୍ପଦର ଗନ୍ତାଘର ଅଟଇ ଯାହାର ସୁଦୀର୍ଘ ବକ୍ଷ। ମହାନଦୀ ଯାର ହୀରକର ହାର ନିର୍ଝରିଣୀ ସଦା ଯାଉଛି ଛୁଇଁ। ଏଇ ସେହି ମାଟି ମୋ ଓଡ଼ିଶା ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ସତ୍ୟ ଶାନ୍ତି ମୈତ୍ରୀର ବାଣୀ ପ୍ରଚାରୁ ଅଛି ଯେ ସବୁରି କାନେ। ଅହିଂସା ଅଟଇ ଯାର ମହାମନ୍ତ୍ର, ଭ୍ରାତୃତ୍ୱ ଭାବନା ସଦା ଯା ମନେ। ଯା ପାଣି ପବନ ଏକତାର ମନ ସାଇତା ହୋଇଛି ଓଡ଼ିଆ ପାଇଁ। ଏଇ ସେହି ମାଟି ମୋ ଓଡ଼ିଶା ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ଆମେ ସେ ଓଡ଼ିଆ ସାହସୀ ଲଢ଼ୁଆ, ପଛଘୁଞ୍ଚା ନାହିଁ ଆମ ଜାତକେ। ରକ୍ଷକ ଆମେ ଏ ମାଟି ମାର, କର୍ମଠ ହେବା ଲକ୍ଷ୍ୟ ପଥେ। କରିବା ଶପଥ ରଖିବା ଯେଟେକ ଏ ମାଟି ମାର ଉନ୍ନତି ପାଇଁ। କରିବା ଶପଥ ରଖିବା ଯେଟେକ ଏ ମାଟି ମାର ଉନ୍ନତି ପାଇଁ। ସରଗଠୁ ବଡ଼ ଆମ ଏଇ ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ସରଗଠୁ ବଡ଼ ଆମ ଏଇ ମାଟି, ଓଡ଼ିଆର ପ୍ରିୟ ଜନମ ଭୂଇଁ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏ ମାଟି ହେଉଛି ଆମ ପାଇଁ ସ୍ୱର୍ଗ। ସେଇଥିପାଇଁ ତ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ମାଟିର ମହାନତାକୁ ଆମେ ଚିରଦିନ ବଜାୟ ରଖିବା ଉଚିତ। ଓଡ଼ିଆ ଭାବରେ ଆମେ ଆମ ଓଡ଼ିଶାକୁ ଭଲ ପାଇବା। ଆମ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ପଖାଳ ଭାରି ବଢ଼ିଆ। ସବୁଦିନ ପାଇଁ ଏଇ ବଢ଼ିଆ ଶବ୍ଦକୁ ଆମେ ବଜାୟ ରଖିବା। ବନ୍ଦେ ଉତ୍କଳ ଜନନୀ। ହଁ ଦର୍ଶକ ବନ୍ଧୁ, ମୋର କବିତାଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ବନ୍ଦେ ଉତ୍କଳ।